ଢେଙ୍କାନାଳରେ ନୂତନ ନଗରପାଳିକା ବିଜେପିର ଜୟନ୍ତୀ ପାତ୍ରଙ୍କ ବିଜୟ ଉତ୍ସବରେ ଆଶୀର୍ବାଦ ଯାତ୍ରା। ଢେଙ୍କାନାଳ ଜିଲ୍ଲା ମ୍ୟୁନିସିପାଲିଟିର ନବନିର୍ବାଚିତ ନଗରପାଳିକା ଭାରତୀୟ ଜନତା ପାର୍ଟିର ଜୟନ୍ତୀ ପାତ୍ର ନୂତନ ଭାବେ କାଲି ଦାୟିତ୍ୱ ଗ୍ରହଣ କରିଥିଲେ। ହଜାର ହଜାର ବିଜେପି କର୍ମୀ ଓ ବିଜୟୀ ହୋଇଥିବା କାଉନସିଲରମାନଙ୍କ ସହିତ ନିଜ ପାଟ ପଟୁଆର ଧରି ଆଶୀର୍ବାଦ ଶୋଭାଯାତ୍ରାରେ ବାହାରିଥିଲେ। ନବନିର୍ବାଚିତ ନଗରପାଳିକା ଜୟନ୍ତୀ ପାତ୍ର ଢେଙ୍କାନାଳବାସୀଙ୍କ ଆଶୀର୍ବାଦ ନେଇ ସହର ପରିକ୍ରମା କରିବା ସହିତ ବସଷ୍ଟାଣ୍ଡ ଛକଠାରେ ଥିବା ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀମତୀ ପାତ୍ର ପୌରପାଳିକା ଅଫିସରରେ ପହଞ୍ଚି ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ଭାରତୀୟ ଜନତା ପାର୍ଟି ପ୍ରତି ଭଲ ଦୃଷ୍ଟି ନାହିଁ ଏବଂ ଓଡ଼ିଶା ସରକାରଙ୍କର ଅଫିସର ମାନେ ତାଙ୍କୁ ବିଭିନ୍ନ ଅସୁବିଧାରେ ପକାଇବା ସତ୍ତ୍ୱେ ସମସ୍ତ ଅସୁବିଧାକୁ ଅତିକ୍ରମ କରି ଅଞ୍ଚଳବାସୀଙ୍କ ପାଇଁ ଜୟନ୍ତୀ ପାତ୍ର କାମ କରିବା ସହିତ ଢେଙ୍କାନାଳ ଜିଲ୍ଲାକୁ ଏକ ଦୁର୍ନୀତି ମୁକ୍ତ ଜିଲ୍ଲା କରିବେ ବୋଲି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି କହିଥିଲେ। ଏହି ଯାତ୍ରା ବିଜୟ ଶୋଭାଯାତ୍ରା ନୁହଁ, ଅଞ୍ଚଳବାସୀଙ୍କର ଆଶୀର୍ବାଦ ଯାତ୍ରା ବୋଲି କହିବା ସହିତ ଢେଙ୍କାନାଳରେ ଥିବା ମୌଳିକ ଅସୁବିଧା, ଯାହାକି ପିଇବା ପାଣି, ଡ୍ରେନେଜ ବ୍ୟବସ୍ଥା, ମେଡିକାଲ କଲେଜ, ସିଟି ମେଡିକାଲ ବ୍ୟବସ୍ଥା ଆଦିର ଏମିତି ବିକାଶ ହେବ, ଯାହାକି ସାରା ଢେଙ୍କାନାଳରେ ପଦ୍ମ ଫୁଟିବ ବୋଲି କହିଛନ୍ତି ପୂର୍ବତନ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର।
ନାଇଁ, ଆଜି ତ ମାନେ ସହରବାସୀ ଆଜି ମାନେ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ନଗରପାଳିକାଙ୍କୁ ଏବଂ କାଉନସିଲରମାନଙ୍କୁ। ବିଶେଷ କରି ବିଜେପିର ଗୋଟେ ଆଶୀର୍ବାଦ ଯାତ୍ରା ଆଜି ହେଉଥିଲା। ସେ ଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଇଥିଲେ। ଆଉ ଏଇ ଯେଉଁ ସଭା ହେଇଥିଲା, ସଭାରେ ମଧ୍ୟ ଢେଙ୍କାନାଳର ନଗରର ମାନ୍ୟଗଣ୍ୟ ଲୋକମାନେ ଆସିଥିଲେ। ସେ ସମସ୍ତେ ସମ୍ବର୍ଦ୍ଧିତ କରିଛନ୍ତି ଜୟନ୍ତୀ ପାତ୍ରଙ୍କୁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଢେଙ୍କାନାଳର ବିକାଶ ହେବ ଆଉ ଏମିତି ବିକାଶ ବିଜେପି କରିବ ଯେ ସାରା ଢେଙ୍କାନାଳରେ ପଦ୍ମ ଫୁଟିବ, ଏ ବିଶ୍ୱାସ ମୋର ରହିଛି। ମିନିମମ୍ ଜିନିଷ ଗୁଡ଼ା ଯେଉଁଗୁଡ଼ା ରହିଛି, ପିଇବା ପାଣି, drainage system, sewerage system, medical college, city medical ଏବଂ ଆପଣଙ୍କର ବାଇପାସ୍ ଦୁଇଟା କରେ ଅଣ୍ଡର ବାଇପାସ୍ ସିଷ୍ଟମ୍, ଏଗୁଡ଼ା ସବୁ ନିଶ୍ଚିତ ଭାବରେ କାମ ହେବ, ମୋର ବିଶ୍ୱାସ। ମୁଁ ସମସ୍ତଙ୍କୁ, ମୋର ନେତାମାନଙ୍କୁ, କାଉନସିଲରମାନଙ୍କୁ କହିଛି ଯେ ଏ ପ୍ରକାର କାମ କର, କୌଣସି ବାଛ ବିଚାର କର ନାହିଁ। ସବକା ସାଥ, ସବକା ବିକାଶ। ଯେତେ ବି ଗରିବ ଲୋକ ଥିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ବିକାଶ ହେବ, ଏଥିରେ ଭାବିବାର ନାହିଁ। ଧନ୍ୟବାଦ।
ଏହି ଆଶୀର୍ବାଦ ଶୋଭାଯାତ୍ରାରେ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରଧାନ, ସମାଜସେବୀ ତଥା ବିଜେପିର ବରିଷ୍ଠ ନେତା ରାମଚନ୍ଦ୍ର ପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ପୂର୍ବତନ ନଗରପାଳ ସୁନୀଲ ଶର୍ମା, ମାତୃପ୍ରସାଦ ନନ୍ଦ, ମହିଳା ମୋର୍ଚ୍ଚାର ରତ୍ନପ୍ରଭା ପଣ୍ଡା, ସସ୍ମିତା ସାମଲ, ଅନିତା ଦାସଙ୍କ ସହିତ ଜିଲ୍ଲା ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ନେତ୍ରୀ ଜୟନ୍ତୀ ପାତ୍ର ଆଜିଠାରୁ ବିଧିବଦ୍ଧ ଭାବରେ ପୌରପାଳିକା ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭଲ ଦୃଷ୍ଟି ନାହିଁ। ଓଡ଼ିଶା ସରକାରଙ୍କର ଅଫିସରମାନେ ତାଙ୍କୁ ଅସୁବିଧାରେ ପକାଇବେ। ତା ସତ୍ତ୍ୱେ ସମସ୍ତ ପ୍ରକାରର ଅସୁବିଧାକୁ ଓଭରକମ୍ କରି, ଅତିକ୍ରମ କରି ସେ ସୁନ୍ଦର ଭାବରେ ପୌର ପ୍ରଶାସନ କରିବେ ଏବଂ ଏଥିରେ ଉନ୍ନତି ବିଧାନ ବହୁତ ହେବ, କିନ୍ତୁ ଦୁର୍ନୀତିର ମଧ୍ୟ ସେ ହ୍ରାସ କରାଇବେ, ଦୁର୍ନୀତି ଘଟେଇବେ।
ଢେଙ୍କାନାଳରୁ ବିଭୂତି ଭୂଷଣ ସାହୁଙ୍କ ସହ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।